Hi friends, welcome to Simani's Kitchen. ଆଜି ଆମେ ବନାଇବା ବିନା ପିଆଜ ରସୁଣରେ ଘାଣ୍ଟ ତରକାରୀ। ଚାଲନ୍ତୁ ଦେଖିବା ବିନା ପିଆଜ ରସୁଣରେ ଘାଣ୍ଟ ତରକାରୀ କେମିତି ହେଉଛି। ମୁଁ ଏଠି ନେଇଯାଇଛି ବଡ଼ ଆଳୁ, କଖାରୁ, ଛୁଇଁ, ବାଇଗଣ, ପୋଟଳ, ଗାଜର ଆଉ ଆଳୁ। ଏବେ ମୁଁ ମଟର ସୋଲାକୁ ସିଝେଇକି ରଖିନେଇଛି। ଏବେ ମୁଁ ମସଲା ରେଡ଼ି କରିବା। କିଛି ଅଦା, ଗୋଟେ ବିଲାତି, 2 ଚାମଚ ଜିରାକୁ ଏବେ ଆମେ ଭଲ ଭାବରେ ପେଷ୍ଟ କରିଦେବା। କଢ଼େଇକୁ ଗରମ କରିକି ସେଥିରେ ତେଲ 2 ଚାମଚ, ତେଜପତ୍ର ଗୋଟେ, କିଛି ଗୋଟା ମସଲା ପକାଇବା, ଲବଙ୍ଗ, ଗୋଲମରିଚ, ଡାଲଚିନି ଆଉ ବଡ଼ ଅଳେଇଚ। ଏସବୁ ଟିକେ ଭଲ ଭାବରେ ଫ୍ରାଏ କଲେ ମୁଁ ଏଠି 1 ଚାମଚ ଲଙ୍କାଗୁଣ୍ଡ ଦେଇଛି। ତାପରେ ଏଠି ମୁଁ ରଖିଥିବା ମସଲାକୁ ସେଥିରେ ଆଡ଼୍ କରିଦେବି। ମସଲା ପାଣିଟା ଏଠି ମୁଁ ଦେଇଦେଇଛି। ଏବେ ମୁଁ ଏଥିରେ 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ, 1 ଚାମଚ ଗରମ ମସଲା ଏସବୁ ଦେଇକି ଭଲ ଭାବରେ ମିକ୍ସ କରିଦେବା। ଏଠି ମୁଁ ହାଫ୍ ଚାମଚ ଲୁଣ ଦେଇଛି। ହଳଦୀ ବି ଆପଣ ମସଲାରେ ପକାଇ ଦେଇଥିବେ, ନହେଲେ ପରିବା ପକାଇ ସାରିଲେ ବି ହଳଦୀ ପକାଇଲେ କିଛି ଅସୁବିଧା ନାହିଁ। ସବୁତିକ ପରିବା ଏବେ ମୁଁ ଏଠି ଦେଇଦେଇଛି। ଅଳ୍ପ କିଛି ସମୟ ମସଲା ଫୁଟିଲା ପରେ ପରିବା ଆଡ଼୍ କରିଦେବେ, କାହିଁକିନା ଯେହେତୁ ଏଇଟା ବିନା ପିଆଜ ରସୁଣ ତ ମସଲା କଷିବାର ବି କିଛି ଆବଶ୍ୟକ ନାହିଁ। ପରିବା ସହିତ ମସଲାଟା ଅଟୋମେଟିକ୍ କଷି ହେଇଯିବ ସିଝିଲା ବେଳେ। ସବୁତିକ ପରିବା ଏବେ ମୁଁ ଛାଣି କରି ଏଠି କଢ଼େଇରେ ଦେଇଦେଇଛି। ଏବେ ମୁଁ ସିଝେଇକି ରଖିଥିବା ମଟର, ବୁଟ ଆଉ ସୋଲା ଏସବୁକୁ କଢ଼େଇରେ ଦେଇଦେବି। ଏବେ ୟାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଟିକେ ଅଧିକା ଜିନିଷ ହେଇଗଲେ ଫାଷ୍ଟ ଘୋଡ଼େଇକି ରଖିଦେବେ, ସେଟା ଟିକେ ନରମ ହେଇଗଲେ ତ ପରିବାଟା ସାଙ୍କୁଟି ହେଇଯାଏ, ତାପରେ ଘାଣ୍ଟିଲେ ଭଲ ଭାବରେ ଘାଣ୍ଟି ହେବ। ଏବେ ଦେଖନ୍ତୁ, ଏଟା ଏତେ ଠିକ୍ସେ ଘାଣ୍ଟି ହେଉନି, ମୁଁ ଆକୁ କିଛି ସମୟ ପାଇଁ ଘୋଡ଼େଇକି ରଖିଦେଉଛି। ଯେଉଁଟାକି ଭଲ ଭାବରେ ଘାଣ୍ଟି ହୋଇଯିବ ସିଝିଲା ପରେ। ଏବେ ଦେଖନ୍ତୁ, ମୁଁ ଏଠି ଅଧ ଗିନା ପାଣି ବି ଆଡ଼୍ କରିଦେଇଛି, କାହିଁକିନା ପରିବାରେ ତ ପାଣି ବାହାରିବ, କିନ୍ତୁ ଦରକାର ଅନୁସାରେ ମୁଁ ଅଧ ଗିନା ପାଣି ଏଠି ଦେଇଛି। ଏବେ ମୁଁ ଦେଖନ୍ତୁ ଏଠି ପରିବାଟି ସିଝି ଯାଇଛି। 15 ମିନିଟ୍ ଆମେ ଗ୍ୟାପ୍ ଦେଇଦେବା। ତାପରେ ମୁଁ ଏଠି ଚେକ୍ କରୁଛି, ପରିବାଟି ପୁରାପୁରି ସିଝି ଯାଇଛି। ଗୋଟିଏ ସାଇଜ୍ରେ ପରିବାକୁ କାଟିଲେ ବେଶୀ ଟାଇମ୍ ଲାଗେନି ସିଝିବାକୁ, ଜଲ୍ଦି ବି ସିଝିଯାଏ। ମୋର ଏଇ ତରକାରୀଟା 15 ମିନିଟ୍ ଭିତରେ ପରିବା ସିଝି ଯାଇଛି। ଯେହେତୁ ଆଗରୁ ଆମେ ମଟର, ସୋଲା ଏସବୁକୁ ସିଝେଇ ଦେଇଥିଲେ, ତ ସେସବୁ ଏତେ କିଛି ଟାଇମ୍ ଲାଗିବନି। ଏବେ ଆମେ ଏଥିରେ ବଘାରି ଦେବା ତରକାରୀଟା। ମୁଁ ଏଠି ଅଳ୍ପ କିଛି ତେଲ ଆଉ ମୁଁ ଏଥିରେ ହାଫ୍ ଚାମଚ ହେଙ୍ଗୁ ଦେଇଛି, 1 ଚାମଚ ଜିରା, ଗୋଟା ଶୁଖିଲା ଲଙ୍କା, ଆଉ କିଛି ଅଳ୍ପ ଟିକେ କଳା ଜିରା ଏଥିରେ ପକାଇଲେ ବଘାରିଲା ବେଳେ ବାସ୍ନା ବହୁତ ସୁନ୍ଦର ହୋଇଥାଏ। ଦେଖନ୍ତୁ, ଏବେ ଲାଷ୍ଟରେ ଆମେ ଏଥିରେ ମେଥି ପତ୍ର ଆଉ ଗୋଟେ ଚାମଚ ଗରମ ମସଲା ଗୁଣ୍ଡ ପକାଇକି ସର୍ଭ କରିବା। କେତେ ବଢ଼ିଆ ଭାବରେ ସିଝି ଯାଇଛି। ମୁଁ ଏଠି ମେଥି ପତ୍ର କିଛି ଆଉ କିଛି ଗରମ ମସଲା ଗୁଣ୍ଡ ପକାଇକି ଗୋଳେଇକି ରଖିଦେଉଛି। ବହୁତ ସୁନ୍ଦର ଲାଗିବ। ଆପଣମାନେ ବି ଘରେ ବନାନ୍ତୁ ଆଉ ମୋତେ କମେଣ୍ଟରେ ଲେଖିକି କୁହନ୍ତୁ କେମିତି ହୋଇଛି। ଏବେ ଦେଖନ୍ତୁ, ମୋର ଘାଣ୍ଟ ତରକାରୀ ରେଡ଼ି ହୋଇଯାଇଛି। ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟରେ ଲେଖିକି କହିବେ। Thank you.